ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସତ୍ୟବାଦୀର ବହୁ ପୁରାତନ ଏକମାତ୍ର ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରକଳା ଶିକ୍ଷାନୁଷ୍ଠାନ ଏବେ 50 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ଅବସରରେ ସତ୍ୟବାଦୀ ବକୁଳବନ ସ୍ଥିତ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ମହୋତ୍ସବ କମିଟିର ସମ୍ପାଦକ ତଥା ଜୟପୁର ସମିତି ସଭ୍ୟ ଦୀପକ ଶତପଥୀ, ବାଦ୍ୟଗୁରୁ ଧନେଶ୍ୱର ସ୍ୱାଇଁ, ସୁକାନ୍ତ କୁମାର କୁଣ୍ଡୁ, ନାଟକକାର ଦୋଳଗୋବିନ୍ଦ ରଥ, ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ସଭାପତି ଦୁର୍ଗାପ୍ରସାଦ ମହାପାତ୍ର ଏବଂ ଅନୁଷ୍ଠାନ ସମ୍ପାଦକ ବଦ୍ରିନାରାୟଣ ଖୁଣ୍ଟିଆ ଜଗନ୍ନାଥଙ୍କ ମୂର୍ତ୍ତି ଏବଂ ଅନୁଷ୍ଠାନ ପ୍ରତିଷ୍ଠାତା ସ୍ୱର୍ଗତ ରାମକୃଷ୍ଣ ଖୁଣ୍ଟିଆଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଆନୁଷ୍ଠାନିକ ଭାବରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଏବଂ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲା। ବିଧାୟକ ଶ୍ରୀ ମିଶ୍ରଙ୍କୁ ସ୍ୱର୍ଗତ ରାମକୃଷ୍ଣ ଖୁଣ୍ଟିଆ ସମ୍ମାନ 2026ର ସମ୍ମାନିତ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାବିଦ୍ୟାଳୟ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନେ ମନଭରି ଓଡ଼ିଶୀ ନୃତ୍ୟ ଉପଭୋଗ କରିଥିଲେ। ଆଇନଜୀବୀ ଅଞ୍ଜନ କୁମାର ହୋତା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ମୁଁ ବଦ୍ରିନାରାୟଣ ଖୁଣ୍ଟିଆ, ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ସମ୍ପାଦକ। ଏ ଅନୁଷ୍ଠାନ 1977 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏ ବର୍ଷ ତା'ର 49 ବର୍ଷ ପୂର୍ତ୍ତି ହେଇଛି। ଏ 49 ବର୍ଷର ପୂର୍ତ୍ତି ଅବସରରେ ଆମେ ଅଞ୍ଚଳର ବହୁ ବରିଷ୍ଠ କଳାକାରମାନଙ୍କୁ ସମ୍ମାନିତ କରିଛୁ ଏବଂ ଓଡ଼ିଶାର ବିଭିନ୍ନ କଳା କ୍ଷେତ୍ରରେ ପାରଦର୍ଶତା ପ୍ରଦର୍ଶନ କରିଥିବା ବଡ଼ ବଡ଼ କଳାକାରମାନଙ୍କୁ ଡାକି, ଯେଉଁମାନେ ବିସ୍ମିଲ୍ଲା ଖାନ୍ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ସେମାନଙ୍କୁ ଡାକି ଏହି ମଞ୍ଚରେ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ପରିବେଷଣ କରାଯାଇଛି ଏବଂ ଆମ ଅନୁଷ୍ଠାନର 200 ଜଣ ପିଲାମାନଙ୍କର ସଙ୍ଗୀତ, ନୃତ୍ୟ ଏବଂ ବାଦ୍ୟଯନ୍ତ୍ରରେ ସେମାନଙ୍କର ସହଯୋଗିତା ଏବଂ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ ମଧ୍ୟ କରାଯାଇଛି। ଏମିତି ଏଇଭଳିଆ କାର୍ଯ୍ୟକ୍ରମରେ ଯଦି ଆମ ଅନୁଷ୍ଠାନ ଏଇ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ ନ କରିବ, ତାହେଲେ ସେମାନେ ଭବିଷ୍ୟତରେ କେମିତି ଆଗକୁ ବଢ଼ିବେ? ତେଣୁ ଏହା ହିଁ ଆମର ଉଦ୍ଦେଶ୍ୟ ଥିଲା ଯେ ଆମ ଅଞ୍ଚଳର ଯେଉଁ ଆଗାମୀ ଯେଉଁ ପିଢ଼ି ଆସୁଛନ୍ତି, ସେମାନେ କେମିତି ଆଗକୁ ବଢ଼ିବେ, ଏ ଅଞ୍ଚଳରେ କଳା ସଂସ୍କୃତି କେମିତି ବଞ୍ଚି ରହିବ ଏବଂ ଭବିଷ୍ୟତ ପାଇଁ ଏଇଟା ହେଉଛି ଗୋଟେ ମାଇଲ ଖୁଣ୍ଟ। ଆଜି ପୁଣି ଆସନ୍ତା 50 ବର୍ଷ ପାଇଁ ଆମେ ତା'ର ମୂଳଦୁଆ ଏ ବର୍ଷ ପକାଇଛୁ। ଚେଷ୍ଟା କରି ଜାରି ରହିବ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ହେବ। ଆସନ୍ତା ବର୍ଷ ଏହି ଅନୁଷ୍ଠାନ ତା'ର ଗୋଲ୍ଡେନ୍ ଜୁବୁଲି ପାଳନ କରିବ। ତେଣୁ ଏହା ହିଁ ଆଶା ଏ ବିଶ୍ୱାସ ମୋର ଗୋପାଳଜୀ ଏବଂ ମା ରାଧାରାଣୀଙ୍କ ପାଖରେ। ଧନ୍ୟବାଦ।
ଗୁରୁମାନେ ନାହାନ୍ତି ଆଜି, ଯେଉଁମାନଙ୍କର ବଳିଷ୍ଠ ଅବଦାନ ରହିଛି ଅନୁଷ୍ଠାନ ପ୍ରତି, ସେମାନଙ୍କ ପ୍ରତି ଗୋଟେ କିଛି ବିଶେଷ ଭାବରେ କରାଯାଇଛି କି?
ହଁ, ନିଶ୍ଚିତ ଭାବରେ। ଆମର ଅନୁଷ୍ଠାନରେ ଯିଏ ପ୍ରଥମ ସଭାପତି ଥିଲେ ଏବଂ ଏ ଅଞ୍ଚଳର ସବୁଠାରୁ ବଡ଼ ଗୁରୁ ଯିଏ, ସମସ୍ତେ ତାଙ୍କର ଛାତ୍ର। ରାମକୃଷ୍ଣ ଖୁଣ୍ଟିଆ କୁହନ୍ତୁ, ପୂର୍ଣ୍ଣ ଖୁଣ୍ଟିଆ କୁହନ୍ତୁ, ସମସ୍ତେ ତାଙ୍କଠୁ ଶିଖିଛନ୍ତି। ସିଏ ହେଉଛନ୍ତି ଆଉ କେହି ନୁହଁ, ଗୁରୁ ବାସୁଦେବ ସେନାପତି ମହୋଦୟ। ସେ ବାସୁଦେବ ସେନାପତିଙ୍କର ଯେଉଁ ସମ୍ମାନଟି ଆମେ ଦେଲୁ ପ୍ରଫେସର ବୃନ୍ଦାବନ ଚନ୍ଦ୍ର ରଥ ଏବଂ ଦୋଳଗୋବିନ୍ଦ ରଥ। ତାପରେ ଆମେ ପୁଣି ତାପର ଅବସ୍ଥାରେ ଯିଏ ଥିଲେ, ସିଏ ହେଉଛନ୍ତି ଆଉ କେହି ନୁହଁ, ନୀଳକଣ୍ଠ ନୀଳମଣି ଦାସ ମହୋଦୟ, ଶ୍ରୀରାମଚନ୍ଦ୍ରପୁରର। ସିଏ ନିଜେ ତବଲା ବାଦକ ଥିଲେ। ତେଣୁ ତାଙ୍କର ଗୋଟେ ବାଦ୍ୟଯନ୍ତ୍ର ଉପରେ ଜଣେ କଳାକାରଙ୍କୁ ଦିଆଗଲା। ଏବଂ ଆଉ ଜଣେ ବଡ଼ ଥିଲେ, ସିଏ ହେଉଛନ୍ତି ଗୁରୁ ଲିଙ୍ଗରାଜ ବେହେରା ମହୋଦୟ, ଯିଏକି 2018 ମସିହାରେ କେଳୁଚରଣ ମହାପାତ୍ରରେ ସମ୍ମାନିତ ହୋଇଥିଲେ ଏବଂ ତାଙ୍କ ନାଁରେ ଆମେ ଜଣେ ନୃତ୍ୟଶିଳ୍ପୀଙ୍କୁ ସମ୍ମାନିତ କରେଇଛୁ, ସିଏ ହେଉଛନ୍ତି ରାଜଶ୍ରୀ ପ୍ରହରାଜ। ତେଣୁ ଏଇଭଳିଆ ଆମ ଅଞ୍ଚଳର ଯେଉଁ ବୟୋଜ୍ୟେଷ୍ଠ ଗୁରୁମାନେ ସବୁ ରହିଯାଇଥିଲେ, ସେମାନଙ୍କର ନାଁକୁ ବଞ୍ଚି ରହିବା ପାଇଁ ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ରହିବ ନିଶ୍ଚିତ ଭାବରେ। ଏବଂ ରାମକୃଷ୍ଣ ଖୁଣ୍ଟିଆର ସମ୍ମାନ ଆମେ ଏ ବର୍ଷରେ ବିଧାୟକଙ୍କୁ ଦେଇଛୁ ଏବଂ ସତ୍ୟବାଦୀ ସମ୍ମାନରେ ଆମେ ସମ୍ମାନିତ କରିବା ପାଇଁ ଚାହିଁଛୁ ଯେ ଆମର ଯିଏ MP ଅଛନ୍ତି ସମ୍ବିତ ପାତ୍ର ମହୋଦୟଙ୍କୁ। ଏଇଭଳି ଭାବରେ 2 ଦିନର କାର୍ଯ୍ୟକ୍ରମ ରହିଛି। ବାକି ସମସ୍ତ ଅନୁଷ୍ଠାନର ସମସ୍ତ କଳାକାର, ଯେତେ ସାତ ସାନଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ସମସ୍ତଙ୍କୁ ମଧ୍ୟ ସମ୍ମାନିତ କରା
ଆଜି ସଙ୍ଗୀତ ମହାବିଦ୍ୟାଳୟ ଆଜି 49ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଆଜି ଏହି ଅବସରରେ ବହୁ ସଙ୍ଗୀତ ଗୁରୁମାନେ ଆଜି ଆସି ଏଠି ପହଞ୍ଚନ୍ତି। ଦୋଳଗୋବିନ୍ଦ ରଥ ମହୋଦୟ ଆସି ପହଞ୍ଚନ୍ତି ଏବଂ ଅନ୍ୟ ପ୍ରାନ୍ତରୁ ମଧ୍ୟ ଲୋକ ଆସି ଗୁରୁମାନେ ପହଞ୍ଚନ୍ତି। ପିଲାମାନେ, କୁନି କୁନି ପିଲାମାନଙ୍କର ଏ ହେଉଛି ମହୋତ୍ସବ। ପିଲାମାନେ ତାଙ୍କର କଳାର ନିଖୁଣତା ଏଠି ପ୍ରଦର୍ଶନ କରିବେ। ପିଲାମାନଙ୍କର ଭବିଷ୍ୟତ ତିଆରିର ଇଏ ଗୋଟିଏ କାରଖାନା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ରଖୁଛି, ପ୍ରଭୁ ସାକ୍ଷୀଗୋପାଳଜୀ ଆଶୀର୍ବାଦ କରନ୍ତୁ ଅନୁଷ୍ଠାନକୁ, ଅନୁଷ୍ଠାନ କିଭଳି ଭାବେ।
ଅଧିକରୁ ଅଧିକ ଦିନ ଏଇ ଅଞ୍ଚଳରେ ପିଲାମାନଙ୍କୁ କଳା, ସଙ୍ଗୀତ, ବାଦ୍ୟ ଏସବୁ, ଚିତ୍ରାଙ୍କନ ଏସବୁରେ ନିଖୁଣତା ପ୍ରଦର୍ଶନ କରିବାରେ ସହାୟ ହେଉ। ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍କଳ ଦିବସ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ସତ୍ୟବାଦୀରୁ ସମଗ୍ର ଓଡ଼ିଶାକୁ ଉଦ୍ବୋଧନ ଦେଇଥିଲେ ଏବଂ ସେହି ଉତ୍ସବରେ ମଧ୍ୟ ଏକଥାକୁ ଘୋଷଣା କରିଥିଲେ। ଯଦିଓ ସତ୍ୟବାଦୀ ମହୋତ୍ସବରେ ଏକଥା କହିଥିଲେ, କିନ୍ତୁ ଏହାର ବ୍ୟାପକ ରୂପକୁ ସେଦିନ ପ୍ରତିପାଦିତ କରିଥିଲେ। ଏକ 2000 ଲୋକ ବସିଲା ଭଳିଆ ଏକ ଅଡ଼ିଟୋରିୟମ ରୁମ୍, ପ୍ରଭୁ ସାକ୍ଷୀଗୋପାଳଜୀଙ୍କ ମନ୍ଦିର ପରିସର, ତାର ଯେଉଁ ହିଷ୍ଟୋରିକାଲ ଡେଭଲପମେଣ୍ଟ ଏରିଆ ରହିଛି ତା ଭିତରେ ଡେଭଲପ୍ ହେବା ପାଇଁ ଯାଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଶିକ୍ଷାଠୁ ଆରମ୍ଭ କରି କଳା ପର୍ଯ୍ୟନ୍ତ ଏବଂ ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ରହିବାଠୁ ଆରମ୍ଭ କରି ସେମାନେ କିଭଳି ଭାବେ ଖାଇବା ପିଇବା, ଶୌଚାଳୟ ଏସବୁକୁ ଦୃଷ୍ଟିରେ ରଖି ଏକ ବିଶାଳ ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆର ବ୍ଲୁ ପ୍ରିଣ୍ଟ ସରିଛି, OBCC ଅନୁମୋଦନ କରି ତାର ସମ୍ପୂର୍ଣ୍ଣ ଯେଉଁ ଲେଆଉଟ୍ ଆକୁ ସାରି ଅଲରେଡ଼ି ସରକାରଙ୍କ ପାଖକୁ ପଠାଇ ଦେଇଛନ୍ତି ଏବଂ ଅର୍ଥ ବିଭାଗ ଆକୁ ଗ୍ରୀନ୍ ସିଗ୍ନାଲ ଦେଲେ ଯଥାଶୀଘ୍ର ଟେଣ୍ଡରକୁ ଯିବ। ଏବଂ ଆକୁ ଆମେ ଚିନ୍ତା କରୁଛୁ ଏ 2 ମାସ 3 ମାସ ଭିତରେ ଏ କାର୍ଯ୍ୟ ସମ୍ପାଦନ ସରିବ। ପୁଣି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ସତ୍ୟବାଦୀକୁ ଆକୁ ଶୁଭ ଦେବା ପାଇଁ। ବକୁଳବନ ଆପଣଙ୍କର ପଞ୍ଚସଖାଙ୍କର ସମାଧି ପୀଠ ତଥା ଯେଉଁ ଜାଗାରେ ଆମେ ଠିଆ ହେଇଛୁ ପଞ୍ଚସଖା ପଡ଼ିଆ, ଆର ମଧ୍ୟ ଉନ୍ନତିକରଣ ପାଇଁ ସରକାର 100 କୋଟି ଟଙ୍କାରୁ ଅଧିକ ବଜେଟ୍ ଦେଇଛନ୍ତି। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତାର ସମ୍ପୂର୍ଣ୍ଣ ଲେଆଉଟ୍ ମୁଁ ନିଜେ ଦେଖିଛି। ପ୍ଲାନ୍କୁ ତନ୍ନ ତନ୍ନ କରି ବିଭିନ୍ନ ସମୟରେ ଆମେ ତଦାରଖ କରିଛୁ, ଚେଞ୍ଜ କରିଛୁ। ତା ଦେହରେ କେଉଁଠି କେଉଁଠି ଆଉ ଅଧିକା ଜିନିଷ ଆଡ଼୍ କରିହେବ ପିଲାମାନଙ୍କର ସୁବିଧା ପାଇଁ, ତାକୁ ମଧ୍ୟ କରିଛୁ। ସତ୍ୟବାଦୀ ବିଦ୍ୟାଳୟ ଏବଂ ସତ୍ୟବାଦୀ ବାଳିକା ବିଦ୍ୟାଳୟ ଏ ଦୁଇଟି ନୂଆ ରୂପରେ ଦଣ୍ଡାୟମାନ କରିବ ଏବଂ ସେଠି ପିଲାମାନେ ହଷ୍ଟେଲରେ ରହିବା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଉଛି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।